ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସେଇମାନଙ୍କୁ ମୁଁ ବହୁତ ବହୁତ welcome କରୁଛି। ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଏଇ ମୋ ଭିଡ଼ିଓସ୍ ଭଲ ଲାଗୁଛି କି ଏଫର୍ଟସ୍ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯେଉଁମାନେ ଷ୍ଟକ୍ ମାର୍କେଟ ରିଲେଟେଡ଼ ଟିକେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଜ୍ଞା। ଆଉ ଯେଉଁମାନେ ମାର୍କେଟକୁ ନୂଆ ଆସିଛନ୍ତି, ଜାଣିପାରୁନାହାନ୍ତି କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ, ତ ସେମାନଙ୍କ ପାଇଁ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ମୁଁ already stock market for beginners ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣମାନଙ୍କୁ ଏଇ I ବଟନ୍ରେ ମିଳିଯିବ ଆଜ୍ଞା, ଆପଣମାନେ ଯାଇକି ଦେଖିପାରିବେ ଆରାମସେ। ଆଉ ଏଇ ଭିଡ଼ିଓଟାରେ ଆମେ ଦେଖିବା ଆଜି ଯେ କେତେବେଳେ ଆପଣ ଗୋଟେ ଷ୍ଟକ୍ଟାକୁ ଆଜ୍ଞା ପ୍ରଫିଟ୍ଟାକୁ ବୁକ୍ କରିବେ ଆଜ୍ଞା। ସମସ୍ତେ ଷ୍ଟକ୍ଟାକୁ କିଣି ଦିଅନ୍ତି ଆଜ୍ଞା, ବଟ୍ କେତେବେଳେ ଷ୍ଟକ୍ଟା ସେମାନେ ପ୍ରଫିଟ୍ଟା ବୁକ୍ କରିବେ, ସେମାନଙ୍କୁ ଗୋଟେ ଆଇଡ଼ିଆ ନଥାଏ। ତ ସେଇଟା ଆଜି ତାହେଲେ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆଜ୍ଞା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ତାହେଲେ ଆପଣମାନେ ଏଇ ଚାର୍ଟ ପାଟର୍ନ ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ଚାର୍ଟ ପାଟର୍ନ ଦେଖିକି ଆଜ୍ଞା କ'ଣ ଲାଗୁଛି? ଆପଣମାନଙ୍କ ମନରେ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଥଟ୍ଟା ଆସୁଛି କି ଆସୁନି ଯେ ଏଇ ଷ୍ଟକ୍ଟାକୁ ଆପଣମାନେ ବାଏ କରିକି ଚାଲିପାରିବେ ଆଜ୍ଞା? ମୋ ମନରେ ଏମିତିଆ ଯେତେବେଳେ ଚାର୍ଟ ପାଟର୍ନ ମୁଁ ଦେଖିଦେଉଛି ଆଜ୍ଞା, ଏଇସବୁ ଷ୍ଟକ୍କୁ ମୁଁ ଫର୍ଷ୍ଟ ହିଁ ପୁରା ମନା କରିଦେବି। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ କହିଥିବା 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟରେ ମୋର ଫର୍ଷ୍ଟ ପଏଣ୍ଟରେ ଏଇ ଷ୍ଟକ୍ଟା ଫେଲ୍ ମାରିଯିବ। ଯଦି ବି ଆପଣମାନେ କେଉଁ ବି ଚାନ୍ସ ଏଇ ଷ୍ଟକ୍ଟାକୁ କିଣି ଦେଇଛନ୍ତି ଆଜ୍ଞା, ମନେକର ଆପଣମାନେ ଦେଖିଲେ ଏଇ ଷ୍ଟକ୍ଟା ଏମିତି ପରଫର୍ମାନ୍ସ ଦେଇଥିଲା, ଠିକ୍ ଅଛି, ତାପରେ ତଳକୁ ଆସିଲା ଆଉ ମେ ବି ସେ କମ୍ପାନୀଟା ଭଲ ପରଫର୍ମାନ୍ସ ଦେଲା, ତ ସେଥିପାଇଁ କ'ଣ କଲେ ନା ଆପଣମାନେ ଏଇ ପଏଣ୍ଟରେ ଏଇ ଗୋଟେ ଷ୍ଟକ୍ଟାକୁ ବାଏ କଲେ। ସିଏ ଆରାମସେ ଉପରକୁ ଗଲା, ଉପରକୁ ଗଲା, ଉପରକୁ ଗଲା, ଆପଣମାନଙ୍କ ପ୍ରଫିଟ୍ଟା ବହୁତ ହି ଭଲସେ ଡବଲ୍ ହେଲା। ଆପଣମାନେ ଏଇଠି ଆଉ ଟିକେ ମୋର୍ ଆଉ ଟିକେ ଇନଭେଷ୍ଟମେଣ୍ଟ କରିଦେଲେ, ଆଉ ଟିକେ ଇନଭେଷ୍ଟମେଣ୍ଟ କରିଦେଲେ, ତାର ଫାଇନାଲି ତାପରେ ଦେଖିଲେ ଯେ କମ୍ପାନୀଟା ପୁରା ବର୍ବାଦ ହେଇକି ତଳକୁ ଆସିଲା। ଆପଣମାନେ ତ ପୁରା ତାକୁ ମାନେ ଏକ୍ଜିଟ୍ କରିପାରିନଥିବେ, ମୁଁ ଜାଣିଛି ଏଇ ଟପ୍ରେ, କାରଣ ଆପଣମାନେ ତ ଜାଣିନାହାନ୍ତି ନା। ଆପଣମାନେ କ'ଣ, ମୁଁ ବି ଆଜ୍ଞା, କି କେଉଁ ବି ଲୋକ ଏକ୍ସେପ୍ଟ ଇନସାଇଡ଼ର, ଏ ଯିଏ କମ୍ପାନୀର ଯିଏ ଥିବ ତାକୁ ଛାଡ଼ିଦେଲେ ବାକି ଆଉ କାହାକୁ ଜଣା ନାହିଁ ଯେ କମ୍ପାନୀଟା କେତେବେଳେ ଲସ୍ ଦେବ, କ'ଣ ଦେବ। କାରଣ ଲସ୍ ହିସାବରେ ହିଁ କମ୍ପାନୀ ମାନେ ସେୟାର ହୋଲ୍ଡର ମାନେ ସେଇ କମ୍ପାନୀରୁ ଏକ୍ଜିଟ୍ କରନ୍ତି ନା କରନ୍ତିନି? ତ ସିଏ ମନେକର ଭାବିଲା ଯେ କମ୍ପାନୀର ପ୍ରଫିଟ୍ ନାହିଁ, କମ୍ପାନୀ ଲସ୍ ଚାଲିଛି, ମେ ବି ଆଗକୁ ଯାଇକି କମ୍ପାନୀ ଆଉ ସର୍ଭାଇଭ୍ କରିପାରିବନି ଆଜ୍ଞା। ଏଇ କମ୍ପାନୀ ଆଜ୍ଞା ଦିନେ 500 ଟଙ୍କାରେ ଥିଲା, ଆଜି ଆସିକି ମାଟିରେ ପଡ଼ିକି ହେଇଯାଇଛି 176 ଆସପାସ ଆଜ୍ଞା। 3 ସେପ୍ଟେମ୍ବର, ମାନେ ଆଜିକା ଡେଟ୍ 3 ସେପ୍ଟେମ୍ବର ଡେଟ୍ରେ 176 ଆସପାସ ହେଇଯାଇଛି ଆଜ୍ଞା। ତ ମୁଁ ତାହେଲେ ସେଇଆ କହିବାକୁ ଚାହୁଁଛି, ଯଦି ବି ଆପଣମାନେ ଏଇଠି ଏକ୍ଜିଟ୍ କରିପାରୁନଥିବେ, ତାହେଲେ ଆପଣମାନେ କେଉଁଠି ଏଇଠି ଏକ୍ଜିଟ୍ କରିଥିବେ, ତାହେଲେ ଆପଣମାନେ ଭାବିଲେ ଯେ ହଁ, ଆଟଲିଷ୍ଟ ମୋର ତ ପାର୍ସେଲ୍ ପ୍ରଫିଟ୍ ବୁକିଂଟା ହେଇଗଲା ନା। ବଟ୍ ଯଦି ମୁଁ ଆପଣମାନଙ୍କୁ କେତେବେଳେ ଗୋଟେ ଫାଇନାଲି ଏକ୍ଜିଟ୍ କରିବି, କେତେବେଳେ ଆପଣମାନେ ଜାଣିପାରିବେ ନା, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ହେଉଛି ଆଜ୍ଞା ସେୟାର ହୋଲ୍ଡିଂ ପାଟର୍ନ, ଯେଉଁଟାକି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଆଜ୍ଞା ଭାଇଟାଲ୍ ଜିନିଷ। କ'ଣ ପାଇଁ ମୁଁ କହୁଛି ନା, ଏଇ ଯେଉଁ ଚାର୍ଟ ପାଟର୍ନ ଆପଣମାନଙ୍କୁ ଦେଖେଇଲି, ଏଇ ଷ୍ଟକ୍ଟା ଫଲ୍ ହେବା ଷ୍ଟାର୍ଟ ହେଲା 2018 ମସିହା ପରଠୁ ଆଜ୍ଞା। ଯଦି ମୁଁ ଦେଖେଇବି ସେଇ ମାନେ ସେ ଯେଉଁ ଷ୍ଟକ୍ଟା ଆପଣମାନଙ୍କ ପାଇଁ ଚାର୍ଟ ପାଟର୍ନ ଦେଖେଇଥିଲି, ତାର ଯଦି ସେୟାର ହୋଲ୍ଡିଂ ପାଟର୍ନ ମୁଁ ଦେଖିବି ଆପଣମାନଙ୍କୁ, ଦେଖନ୍ତୁ, 2018 ପରଠୁ ମୁଁ ଖୋଲିଛି, ମାନେ ସେପ୍ଟେମ୍ବର ଆସପାସରୁ। ଆପଣ ଦେଖିବେ, ଟିକେ ଭଲସେ ଦେଖନ୍ତୁ, ଏଠି ସେପ୍ଟେମ୍ବର 2018ରେ ଥିଲା 41.62% ଥିଲା ପ୍ରମୋଟର ସେୟାର ଆଜ୍ଞା। ତାପରେ ଡିସେମ୍ବର 2018 ହେଇଗଲା ସେଇ 61.62, ପୁରା କନଷ୍ଟାଣ୍ଟ ଅଛି। ଏଫଆଇଏସ୍ଙ୍କ ପାଖରେ ଥିଲା 40%, ଡିଆଇଏସ୍ଙ୍କ ପାଖରେ ଥିଲା 10%, ଗଭର୍ଣ୍ଣମେଣ୍ଟ ପାଖରେ ଛାଡ଼ି ଦିଅନ୍ତୁ ଆଜ୍ଞା, କିଛି ଦରକାର ନାହିଁ। ପବ୍ଲିକଙ୍କ ପାଖରେ ଥିଲା 6.46% ଆଜ୍ଞା। ଟିକିଏ ଆଜ୍ଞା ଭଲସେ ପୁରା ନଜର ଦିଅନ୍ତୁ ଯେ ପ୍ରମୋଟରଟା ମୁଁ ଆପଣମାନଙ୍କୁ କ'ଣ ପାଇଁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଷ୍ଟାର୍ଟ ହେଲା 41.62 ତ ସେପ୍ଟେମ୍ବର 2018ରୁ ଷ୍ଟାର୍ଟ ହେଲା। ଯଦି ମୁଁ ଟିକେ ନାକୁ ଖାଲି ସ୍କ୍ରୋଲ୍ କରି କରି ଯିବି, ଦେଖିପାରୁଥିବେ 2019 ମାର୍ଚ୍ଚରେ ହେଇଗଲା ସେ 41.62ଟା କମିକି 38%। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଫଆଇଏସ୍ ଆଉ ଡିଆଇଏସ୍ ତ ଷ୍ଟକ୍ କିଣିବେ ନା, କିଛି ପ୍ରୋବ୍ଲେମ୍ ନାହିଁ। ଜୁନ୍ ମାସ 2019ରେ ଆଜ୍ଞା ହେଇଗଲା 35, 38ରୁ 35 ହେଇଗଲା ଆଜ୍ଞା। ତାପରେ ସେପ୍ଟେମ୍ବର 2019 ଆଜ୍ଞା ଆସିଗଲା, ଦେଖନ୍ତୁ 22% ଆସପାସ ହେଇଗଲା। ତାପରେ ଯଦି ଟିକେ ଆସିବେ ତାହେଲେ ଡିସେମ୍ବର 2019 ଆଜ୍ଞା ଦେଖନ୍ତୁ 4% ଆସପାସ। ଏବେ ଯଦି ରିସେଣ୍ଟଲି ଆପଣଙ୍କୁ ଦେଖେଇବି, ମାନେ ଆଜିକା ଡେଟ୍ରେ, ମାନେ ଜୁନ୍ 2021 ଡେଟ୍ରେ ଆମ ପାଖରେ ଡେଟାଟା ଅଛି, ଥ୍ରୀ ମାନେ ଆପ୍ରୋକ୍ସିମେଟ୍ ଭାବିଦିଅନ୍ତୁ 4% ଆସପାସ ଆଜ୍ଞା ପ୍ରମୋଟରର ସେୟାର ହୋଲ୍ଡିଂ ପାଟର୍ନ ଅଛି। ମାନେ 42%ରୁ କମିକି ହେଇଗଲାଣି ମାତ୍ର 4% ଆଜ୍ଞା। ମାନେ କମ୍ପାନୀର ପ୍ରମୋଟର ହିଁ ଏଇ କମ୍ପାନୀର ଭାଗିକି ପଳାଉଛନ୍ତି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି, ସେଇ ଯେଉଁ କମ୍ପାନୀର ଯେଉଁଟା 2018ରେ 41, 42% ଥିଲା ପ୍ରମୋଟର, ସେତେବେଳେ ପବ୍ଲିକଙ୍କ ପାଖରେ ଥିଲା ମାତ୍ର 6% ଆଜ୍ଞା। ଯଦି ଆଜିକା ଡେଟ୍ରେ ମୁଁ ପବ୍ଲିକ୍ ବାଲାଙ୍କୁ ଦେଖେଇବି, ତାହେଲେ ଦେଖିପାରୁଥିବେ ଏଠି 22% ଆଜ୍ଞା ହେଇଗଲାଣି, ମାନେ 20% ଆସପାସ ପବ୍ଲିକଙ୍କ ପାଖରେ ମାତ୍ର, ପ୍ରମୋଟର ପାଖରେ ଅଛି ମାତ୍ର 4% ଆସପାସ। ପବ୍ଲିକ୍ ବାଲା ହିଁ ଏମିତି ଆଜ୍ଞା।
ଯେତେବେଳେ ସେମାନେ ଦେଖିବେ ଗୋଟେ ଶସ୍ତା ଷ୍ଟକ୍ଟେ ମିଳିଯାଉଛି 100 ଟଙ୍କା 200 ଟଙ୍କା ଭିତରେ, ସେମାନେ ଆଖି ବୁଜିକି ସେ ସେୟାରଟାକୁ କିଣିଦେବେ। ସେମାନେ ଦେଖିବେନି ଯେ ସେ କମ୍ପାନୀ ପ୍ରଫିଟ୍ଟା ଅଛି କି ଲସ୍ କରୁଛି, କ'ଣ କରୁଛି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର FIS data ବି ଆପଣ ଦେଖିପାରୁଥିବେ ଏଠି, ମାନେ ଜୁନ୍ 2020ରେ 67% ଆସପାସ ଥିଲା, ଏବେ ପୁରା କମିକି ହେଇଗଲାଣି 57 ଆସପାସ ଆଜ୍ଞା। ଧୀରେ ଧୀରେ ଏଇ FIS ବି ବାହାରିଯିବେ ଆଜ୍ଞା, ଧୀରେ ଧୀରେ DIS ବି ବାହାରିଯିବେ। କେବଳ ଆପଣମାନଙ୍କୁ ମୁଁ ଆଉ ଗୋଟେ ଡେଟା ବି ଦେଖେଇବି, କେବଳ ପବ୍ଲିକଙ୍କ ପାଖରେ ହିଁ ଏ ସେୟାରଟା ରହିଯିବ ଆଜ୍ଞା। ପୁରା ମେଞ୍ଚେ ଖଣ୍ଡେ ପୁରା ମାନେ ଲକ୍ଷ ଲକ୍ଷ ସେୟାର ଆଜ୍ଞା ଧରିକି ବସିଥିବେ। ଯଦି ମୁଁ ତାର ଆପଣମାନଙ୍କ ପ୍ରଫିଟ୍ ଆଣ୍ଡ ଲସ୍ଟା ବି ଦେଖେଇବି କି ଆପଣମାନେ ନିଜେ ହିଁ ଡିସାଇଡ଼୍ କରିଦେବେ ଯେ କମ୍ପାନୀ କେମିତି କ'ଣ ହେଉଛି। ଆପଣ ଦେଖିପାରୁଥିବେ ଏଠି ଯେ ଇୟର୍ ବାଇ ଇୟର୍ ମାନେ କେମିତି କ'ଣ କମ୍ପାନୀ ମାନେ ପୁରା ଲସ୍ ଚାଲିଛି। ମାନେ 1479 ପ୍ରଫିଟ୍ ଥିଲା, ତାପରେ 1567 ଠିକ୍ ଅଛି, ତାପରେ 562, ତାପରେ 800, ଏବେ ଆଜ୍ଞା ଅଛି 900। ମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଲସ୍ ତାମାନେ କମ୍ପାନୀ ଚାଲିଛି। କମ୍ପାନୀ ବା ଟିକେ ପୂର୍ବରୁ ଦେଖିଲି ପ୍ରମୋଟର ମାନେ ହିଁ ଭାଗିକି ପଳାଉଛନ୍ତି ଆଜ୍ଞା। ମାନେ 42% ମାନେ ଆପ୍ରୋକ୍ସିମେଟ୍ ଥିଲା ପ୍ରମୋଟର ସେୟାର, ଏବେ ମାତ୍ର ହେଇଯାଇଛି ଆଜ୍ଞା 4% ଆସପାସ। ମୋର କମେଣ୍ଟ୍ରି ଆଜ୍ଞା କ'ଣ ରହିବ ଆଉ କହିଲେ? ବଟ୍ ସେଇ ସବୁ ଷ୍ଟକ୍କୁ ଏମିତି ଗନ୍ଧିଆ ଗନ୍ଧିଆ ଷ୍ଟକ୍କୁ ସେମାନେ ପବ୍ଲିକ୍ ମାନେ କିଣିବେ, ପୁରା ମେଞ୍ଚେ ଖଣ୍ଡେ କିଣିକି ତାଙ୍କ ନିଜ ପୋର୍ଟଫୋଲିଓ ପକାଇବେ ଆଜ୍ଞା। ତ ଏଇଟା ଗୋଟେ ଆପଣ ଜାଣିଦେଲେ ଯେ ଯେତେବେଳେ ଆପଣମାନେ ଗୋଟେ ଷ୍ଟକ୍ଟାକୁ କିଣୁଛନ୍ତି, ମାନେ ଆପଣ ହେଉଛନ୍ତି ଆଜ୍ଞା ସେଇ କମ୍ପାନୀର ଗୋଟେ ୱାନ୍ କାଇଣ୍ଡ ଅଫ୍ ମାଲିକ ଆଜ୍ଞା। ତ ଆପଣମାନେ ରେଗୁଲାରଲି କ୍ୱାର୍ଟର ୱାଇଜ୍ ତାଙ୍କ ପ୍ରଫିଟ୍ ଆଣ୍ଡ ଲସ୍ ଚେକ୍ କରିବେ, P&L ଯେଉଁଟା ଆପଣ ଚେକ୍ କରିବେ, ସରି, P&L ଆପଣ ଚେକ୍ କରିବେ, ତାର ସେୟାର ହୋଲ୍ଡିଂ ପାଟର୍ନ କେମିତି କ'ଣ ଅଛି। ଆପଣମାନେ ଗୋଟେ ଷ୍ଟକ୍ଟାକୁ ଯଦି କିଣୁଛନ୍ତି, ତାର ଫଣ୍ଡାମେଣ୍ଟାଲ ଜିନିଷ ଫାର୍ଷ୍ଟ ଦେଖିକି ତ କିଣିବେ, ଯେଉଁଟା ଆପଣମାନଙ୍କୁ କହିଛି ମୁଁ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆଜ୍ଞା। ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ବାର ବାର ଏଇ ଜିନିଷଟା 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ? କାରଣ ମୁଁ ଜାଣିଛି ଆଜ୍ଞା ବହୁତ ଜଣ ରିଟେଲ୍ ଇନଭେଷ୍ଟର ଏଇସବୁ ଜାଲରେ ଫସିଯାଆନ୍ତି ଆଜ୍ଞା ଇଜିଲି। ଗୋଟେ ଷ୍ଟକ୍ଟାକୁ ସେମାନେ କରିବେନି, ମାନେ ରିସର୍ଚ୍ଚ କରିବେନି, ଗୋଟେ ଷ୍ଟକ୍ଟାକୁ ସାଙ୍ଗେ ସାଙ୍ଗେ ଶସ୍ତାରେ ମିଳୁଛି ବୋଲି 170 ଟଙ୍କାର ଷ୍ଟକ୍ ଆଜ୍ଞା ସାଙ୍ଗେ ସାଙ୍ଗେ ଯାଇ କିଣିଦେଲେ। ବଟ୍ ଆପଣମାନଙ୍କୁ ଯଦି ଦେଖେଇବୁ ବଜାଜ ଫିନାନ୍ସ ଚାର୍ଟ ପାଟର୍ନ, ତାହେଲେ ଆପଣମାନଙ୍କୁ ମିଳିବ ସେଇ ଷ୍ଟକ୍ଟା 8000 ଟଙ୍କାରେ ଆଜ୍ଞା। ସେ କହିବେ 8000 ଏତେ ମହଙ୍ଗା ଷ୍ଟକ୍ ଆମେ କିଣିପାରିବୁନି, ଆମେ କିଣିବୁ ଏଇ 170 ଟଙ୍କିଆ ଷ୍ଟକ୍, ଯେଉଁଥିରେ କି ପ୍ରଫିଟ୍ ନଥିବ, ପ୍ରମୋଟର ନିଜେ ବାହାରିକି ପଳେଇଥିବେ ଆଜ୍ଞା। ବଟ୍ ଆପଣମାନଙ୍କୁ ବଜାଜ ଫିନାନ୍ସ ଚାର୍ଟ ପାଟର୍ନ ଭଲ ଲାଗିବନି, ଆପଣମାନଙ୍କୁ TCSର ଭଲ ଲାଗିବନି, କାହିଁକିନା ଏମାନେ ସବୁ ଷ୍ଟେବଲ୍ ରିଟର୍ନ ଦିଅନ୍ତି ନା ଆଜ୍ଞା ଆପଣମାନଙ୍କୁ। ଆପଣମାନଙ୍କୁ ଏମିତି ନେଗେଟିଭ୍ ରିଟର୍ନ ଥୋଡ଼ି ଦେଉଛନ୍ତି। ମ୍ୟାକ୍ସିମମ୍ ଗ୍ରାଫ୍ ପାଇଁ ଆପଣମାନଙ୍କୁ ଦେଖିବି ଯଦି ଏଇ କମ୍ପାନୀ ମାନେ 2000 ମାନେ ଆପଣ ଦେଖିପାରୁଥିବେ ଏଠି 2000 କେତେ 1999 କମ୍ପାନୀର ଆଜ୍ଞା, ମାନେ 1 ଜାନୁଆରୀ 1919ର କମ୍ପାନୀ ଆପଣମାନଙ୍କୁ ଦେଇଛି ମାତ୍ର 400% ରିଟର୍ଣ୍ଣସ୍ ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଟିକିଏ ପୂର୍ବରୁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ର ସଫ୍ଟୱେର୍ ଉପରେ ଆଜ୍ଞା ଭିଡ଼ିଓ ଆଣିଥିଲି, ସେଇଥିରେ ଗୋଟେ ବର୍ଷରେ ଆଜ୍ଞା ହାପିଏଷ୍ଟ ମାଇଣ୍ଡ ଦେଇଥିଲା ରିଟର୍ଣ୍ଣସ୍ ଆମର 300% ରିଟର୍ଣ୍ଣସ୍। ଆପଣମାନଙ୍କୁ ମନ ଅଛି ନା ନାହିଁ? ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ବି। ତ ସେଥିପାଇଁ ଏଇଟା ଗୋଟେ ପଏଣ୍ଟ ଥିଲା। ତାପରେ ସେକେଣ୍ଡ ଆପଣଙ୍କୁ ଯେଉଁ ଚାର୍ଟ ପାଟର୍ନ ଦେଖିବି ଆଉ ଗୋଟେ କମ୍ପାନୀର ଆପଣମାନଙ୍କୁ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖାଉଥିବି। ଏଠି ଦେଖନ୍ତୁ ଆଜ୍ଞା, ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ ଆଜ୍ଞା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଯାଇକି ଷ୍ଟକ୍ଟାକୁ ବାଏ କଲେ। ବଟ୍ ଯଦି 6 ମାସର ନାଇଁ ବର୍ଷକ ଯଦି ଆପଣଙ୍କ ଚାର୍ଟ ପାଟର୍ନଟା ଦେଖିବେ, ଆପଣ ଦେଖିପାରୁଥିବେ ଏଠି 125% ଆପଣମାନଙ୍କୁ ରିଟର୍ନ ଦେଇଛି ଆଜ୍ଞା। ଯଦି ବି ମୁଁ ଆପଣମାନଙ୍କୁ ଦେଖେଇବି ତାର ଗୋଟେ ଫେଜ୍ ଥିଲା ଆଜ୍ଞା, ଏମିତି ଆପଣମାନଙ୍କୁ ଏଇ କମ୍ପାନୀ ଆଜ୍ଞା ଦେଉଥିଲା 17%ର 18% ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ମାନେ 17 ଫେବ୍ରୁ ଷ୍ଟାର୍ଟ କରିକି 2 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କୁ ରିଟର୍ନ ଦେଇଛି ମାତ୍ର 18%। ତ ଆପଣମାନେ କ'ଣ ଭାବିବେ ତାହେଲେ ଏଇ ଷ୍ଟକ୍ଟା ଖରାପ ହେଇଗଲା କି ଆଜ୍ଞା? ବଟ୍ ଆପଣମାନେ ଷ୍ଟକ୍ କିଣିବା ପୂର୍ବରୁ ଆପଣମାନେ ଦେଖିଛନ୍ତି ତା ଚାର୍ଟ ପାଟର୍ନଟା, ଆପଣ ଦେଖିଛନ୍ତି ନା ନାହିଁ? ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଅଛି। ଯଦି ବି ଆପଣମାନଙ୍କର କିଛିଟା ଡାଉଟ୍ ହେଲା, ତାହେଲେ ଆପଣମାନେ ସିଧା ପଳାଇବେ ତାର ପ୍ରମୋଟର ଆପଣଙ୍କର ସେୟାର ହୋଲ୍ଡିଂ ପାଟର୍ନ ପାଖକୁ ଆଜ୍ଞା। ଆପଣମାନେ ଦେଖିବେ ଯଦି ସେୟାର ହୋଲ୍ଡିଂ ପାଟର୍ନ ଆପଣମାନଙ୍କୁ ଦେଖିବେ, 2018 ଆମ ପାଖରେ ଚାର୍ଟ ପାଟର୍ନଟା ଅଛି, ମାନେ ସେୟାର ହୋଲ୍ଡିଂ ପାଟର୍ନଟା ଅଛି, ଆପଣ ଦେଖିପାରୁଥିବେ 59.55, FISଙ୍କ ପାଖରେ ଅଛି 25%, DIS ପାଖରେ ଅଛି 519%, ଆଉ ପବ୍ଲିକ୍ ପାଖରେ ଅଛି 9% ଆସପାସ ଆଜ୍ଞା। ଆପଣ 59% ଦେଖିଲେ ସେପ୍ଟେମ୍ବର 2018ରେ ଆଜ୍ଞା। ଆଜିକା ଡେଟ୍ରେ କେତେ ପରସେଣ୍ଟ ଅଛି? 59% ଆଜ୍ଞା। 1% ବଢ଼ିଛି। FIS ବାଲା ଟିକେ ମାଲ ହଲକା କରିଛନ୍ତି, DISଙ୍କ ପାଖରେ ବି ସେଇ 8% ଅଛି, ପବ୍ଲିକଙ୍କ ପାଖରେ ଆଜ୍ଞା ଦେଖିପାରୁଥିବେ 9%ରୁ 8% ଆସପାସ ଅଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ତାହେଲେ ଏଇସବୁ କମ୍ପାନୀର ପ୍ରମୋଟରମାନଙ୍କ ପାଖରେ ଆଜ୍ଞା ବହୁତ ହି ମାନେ ଜୋସ୍ ଥାଏ, ଆଉ ସେମାନେ ଜାଣିଛନ୍ତି ଯେ କମ୍ପାନୀ ଆଗକୁ ଯାଇ ଭଲ କରିବେ। ଯଦି ମୁଁ ଏଇ କମ୍ପାନୀ ଆପଣମାନଙ୍କୁ ତାର ଦେଖେଇବି ବି, ମାନେ ଆମର ତାର cash and cash, sorry, not cash and cash, ଆପଣମାନଙ୍କୁ ଦେଖିବେ ଯେ ତାର ନେଟ୍ ପ୍ରଫିଟ୍ ଆଣ୍ଡ ଲସ୍ ଆପଣମାନେ ଦେଖିପାରୁଥିବେ ଏଠି ଇୟର୍ ବାଇ ଇୟର୍ ଦେଖିପାରୁଛନ୍ତି କେତେ ସୁନ୍ଦର ସେ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ ଏଠି 495, ତାପରେ 662, ତାପରେ 788, ତାପରେ 735, ତାପରେ 1044, ତାପରେ ଏବେ ଫାଇନାଲି ଆସିଯାଇଛି ଆମର 1216 କରୋଡ଼ ଆସପାସ ଆଜ୍ଞା। ମାନେ ଇୟର୍ ବାଇ ଇୟର୍ ପୁରା ପ୍ରଫିଟ୍ଟା ଆପଣ ଜମ୍ପ କରିଛି। ଯଦି ଆପଣମାନଙ୍କର ଷ୍ଟକ୍ଟା କିଣିବା ପୂର୍ବରୁ ଏଇସବୁ ଜିନିଷ ଆପଣ ଦେଖିଥିବେ, ତାହେଲେ ଏ ବର୍ଷକରେ ଯେଉଁ ଆପଣମାନଙ୍କର 17% ଏଇଠି ଯେଉଁ ଡାଉନ୍ ହେଇଥିଲା, ଆପଣମାନଙ୍କୁ କିଛି ଫରକ ପଡ଼ିବନି, କାହିଁକିନା ଆପଣମାନେ ସେ ଷ୍ଟକ୍ଟାକୁ ରିସର୍ଚ୍ଚ କରିଛନ୍ତି ଗୋଟେ ଷ୍ଟକ୍ଟାକୁ ବାଏ କରିବା ପୂର୍ବରୁ। ଆଉ ଆପଣମାନେ ଆମ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ଆମମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ଯେଉଁ ମୁଁ ବନେଇଥିଲି 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ, ସେଇ ପଏଣ୍ଟଟାକୁ ଫଲୋ କରିଛନ୍ତି ଆଜ୍ଞା।
ତ ସେଥିପାଇଁ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ବି ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣମାନଙ୍କୁ ତଳକୁ ଗଲା ଏମିତି, ତାହେଲେ ଆପଣମାନେ ଭାବିବେ ଯେ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ସେଇ ଷ୍ଟକ୍ଟାକୁ ଆଉ ଥରେ ଗ୍ରାବ୍ କରିବା ପାଇଁ ଆଜ୍ଞା। ଏଇସବୁ ଷ୍ଟକ୍କୁ ବିଲକୁଲ ବି ମିସ୍ କରିବେନି। ଯଦି ଆପଣମାନଙ୍କୁ ଏମିତି ଭଲ ଭଲ ମାନେ ପଇସାରେ ମିଳିଲା, ଆପଣମାନଙ୍କୁ 20%, 10% ଡାଉନ୍ ମିଳିଲା ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି ପରା, ଇନଫୋସିସ୍ ଆଜ୍ଞା ଏମିତି ଗୋଟେ କମ୍ପାନୀ, ମାନେ ଯଦି 3% ଡାଉନ୍ ହେଲା ନା, FIS DS ବାଲା ମାଡ଼ି ବସିକି କିଣିଦେବେ ଆଜ୍ଞା। FIS ହେଇଗଲା, FIS DS କିଣିଦେବେ ଇନଫୋସିସ୍ ଭଳିଆ ସେୟାରରେ ଆଜ୍ଞା। ଯଦି ଆପଣଙ୍କୁ ବଜାଜ ଫିନାନ୍ସ ଦେଖିବି, ସେଇ ସେମ୍ କନସେପ୍ଟ ଆଜ୍ଞା। ଏଇସବୁ ଷ୍ଟକ୍ ହାତୀ ଭଳିଆ ଷ୍ଟକ୍ ଆଜ୍ଞା, କେବେ ତଳେ ପଡ଼ନ୍ତିନି ଆଜ୍ଞା। ତ ଏଇଟା ଥିଲା ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି ମୁଁ। ଯଦି ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେବି, ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ସେୟାର ହୋଲ୍ଡିଂ, ସରି, ମାନେ ଚାର୍ଟ ପାଟର୍ନଟା ଆପଣମାନେ ଦେଖିପାରୁଥିବେ। ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା କେତେ ବର୍ବାଦିଆ ଚାର୍ଟ ପାଟର୍ନ ଦେଖିଲେ ଆଜ୍ଞା। ମାନେ ଯେଉଁଠି ଷ୍ଟାର୍ଟ ହେଇଥିଲା କମ୍ପାନୀଟା, ସେଇଠି ଆସିକି ମାଟିରେ ପଡ଼ିଗଲାଣି, ମାତ୍ର 14 ଟଙ୍କାର ସେୟାର ଆଜ୍ଞା। ଯଦି ମୁଁ ମାନେ ଏମିତି ସେୟାରକୁ ଯଦି ଆପଣମାନେ କିଣିବେ, ମାନେ ଆପଣମାନଙ୍କୁ ଶସ୍ତାରେ ମିଳୁଛି ବୋଲି ଆପଣମାନେ ସେ ବର୍ବାଦ ହେବେନି ଆଉ କ'ଣ ହେବେ? ଯଦି ମୁଁ ଆପଣମାନଙ୍କୁ ଆଉ ଗୋଟେ କମ୍ପାନୀ ଦେଖିବି, ଆପଣ ଦେଖିପାରୁଥିବେ ମାନେ କମ୍ପାନୀଟା ପୁରା ଉପରକୁ ଉପରକୁ ଯାଉଥିଲା, ତାପରେ ଫ୍ରଡ଼୍ କେସ୍ ଆସିକି ଫାଇନାଲି ଏବେ କମ୍ପାନୀ ବର୍ବାଦ ହେଇଯାଇଛି। ଏଇସବୁ କମ୍ପାନୀଠୁ ଆଜ୍ଞା ସବୁବେଳେ ଆପଣ ଦୂରରେ ରହିବେ ଆଉ ଆପଣମାନଙ୍କୁ କହିଥିବା ଭଳିଆ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ସବୁବେଳେ ଆପ୍ଲାଏ କରିବେ ଆଜ୍ଞା। ତ ମୁଁ ଭାବୁଛି ଆପଣମାନେ ଯେଉଁ କ୍ୱେଶ୍ଚିନ୍ ମୋତେ ପଚାରିଥିଲେ ଯେ କେତେବେଳେ କ'ଣ ଗୋଟେ ଷ୍ଟକ୍ରୁ ଏକ୍ଜିଟ୍ କରିବେ, ମୁଁ ଭାବୁଛି କିଛିଟା ପଏଣ୍ଟ ତାହେଲେ ଆପଣମାନଙ୍କୁ ବୁଝା ପଡ଼ିଥିବ। ଫାର୍ଷ୍ଟ ଆପଣ ଚେକ୍ କରିବେ ତାର share holding pattern quarter and quarter wise, ତାର ପ୍ରଫିଟ୍ ଆଣ୍ଡ ଲସ୍ ବି ଚେକ୍ କରିବେ। ଷ୍ଟକ୍ଟା କିଣିବା ପୂର୍ବରୁ ଛଅଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟକୁ ଆପ୍ଲାଏ କରିବେ, ତାହେଲେ ଯାଇକି ଆପଣମାନେ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଟିକେ ଡାଉନ୍ ବି ହେଲା, ଆପଣମାନେ କିଣିବେ। ବଟ୍ ଏମିତି ସବୁ ଷ୍ଟକ୍ଠୁ ଆଜ୍ଞା ସବୁବେଳେ ଆପଣମାନେ ଦୂରରେ ରହିବେ, କାରଣ ଏଇସବୁ ଷ୍ଟକ୍ ଗୁଡ଼ାକ ହେଉଛି ଆଜ୍ଞା ରେଡ୍ ଜୋନ୍ରେ। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଛୋଟିଆ ଭିଡ଼ିଓଟେ। ଆଉ ମୋ କୋସିସ୍ ଯଦି ଏମିତି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର ବି କରିବେ। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।